ରାଜ୍ୟରେ ବଢୁଛି କରୋନା ମାମଲା। 24 ଘଣ୍ଟାରେ 5 ନୂଆ ଆକ୍ରାନ୍ତ ଚିହ୍ନଟ। ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍। କଳାହାଣ୍ଡିରେ ଜଣେ ମୃତ, ଅନେକ ଆହତ। ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି, ସନ୍ଧ୍ୟା ଧୂପ ନୀତି ପରେ ଆଜ୍ଞାମାଳ ବିଜେ। ଦିନରେ ଅସହ୍ୟ ଗରମ, ଅପରାହ୍ନରେ ବର୍ଷା। ଆଜିଠୁ କ୍ରମଶଃ ବଢ଼ିବ ତାପମାତ୍ରା। ଭୂକମ୍ପରେ ଥରିଲା ପାକିସ୍ତାନ। 48 ଘଣ୍ଟାରେ ଲଗାତାର 20 ଥର ଅନୁଭୂତ। ପରିବାର ସହ ବିରାଜିବେ ପ୍ରଭୁ ଶ୍ରୀରାମ। ଆଜି ରାମ ଦରବାରର ପ୍ରାଣ ପ୍ରତିଷ୍ଠା।